ଆସ ମୋ ସାଙ୍ଗରେ।
କୁଆଡ଼େ?
ମୋ ଘରକୁ। ମୋ ଘରଟା ଏଇ ପାଖରେ। ଘରେ ମୋର କେହି ନାହାନ୍ତି। ମୁଁ ପୁରା ଏକା, ପୁରା ଏକା। ଏକା ଏକା ରହି ରହି ମୁଁ ପୁରା ବୋର୍ ହେଇଗଲାଣି, ପୁରା ବୋର୍ ହେଇଗଲାଣି। ଏକୁଟିଆ ଜୀବନ କାଟିବାଟା ବହୁତ କଷ୍ଟ, ବିଶେଷ କରି ତମ ଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ। କିନ୍ତୁ ଆମେ ଦି ଜଣ ଯାକ ଏକାଠି ରହିଲେ ଆଉ କିଛି ଅସୁବିଧା ହେବ। ମୁଁ ତମ କେୟାର ନେବି ଆଉ ତମେ ମୋ କେୟାର। ଚାଲ ଯିବ।
ଦେଖନ୍ତୁ, ମୁଁ ଆପଣଙ୍କ ଘରକୁ ଯିବାକୁ ଚାହେଁନି, ବାଟ ଛାଡ଼ନ୍ତୁ।
ଯିବନି? ଏଇ ପାଖରେ ତମ ଘର। ଦେଖ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ରଖିବି। ପ୍ରମିସ୍।
ମୁଁ କହିଲି ନା, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ ଯିବାକୁ ଚାହେଁନି।
ଯିବନି? ହଁ, ମୁଁ କିନ୍ତୁ ତମକୁ ନେବାକୁ ଚାହେଁ। ଚାଲ ପ୍ଲିଜ।
ନାଇଁ ନାଇଁ, ଛାଡ଼ନ୍ତୁ ମୋ ରାସ୍ତା।
ଦେଖ, ତମେ ନଗଲେ ମୁଁ ମରିଯିବି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମତେ ମାର, ମତେ ମାର, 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 ମତେ ମାର, ମତେ। ମୋ ଭୁଲ ପାଇଁ ମତେ ଦଣ୍ଡ ମିଳିବା ଉଚିତ, ଦଣ୍ଡ ମିଳିବା ଉଚିତ। ତମେ ମତେ ଦଣ୍ଡ ଦିଅ। ଶୁଣ ଶୁଣ, ମୋ ଭୁଲ ପାଇଁ ତମେ ବି ମତେ ମାର, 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 ମତେ ଦଣ୍ଡ ମିଳିବା ଉଚିତ। ପ୍ଲିଜ ପ୍ଲିଜ ପ୍ଲିଜ, ମତେ ମନା କରନି। ଆସ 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 ଆସ, ମତେ ଆସ। ପ୍ଲିଜ ପ୍ଲିଜ, ମନା କରନି ପ୍ଲିଜ, ମତେ ଛାଡ଼ି ଯାଅନି ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଛାଡ଼ି। ଶୁଣ, तू जहां जहां जाएगा मेरा साया तेरा साथ होगा। ଦୌଡ଼, କେତେ ଦୌଡ଼ିବୁ, ଦୌଡ଼।
ହରି, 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 ତୁ କୋଉଠି? ଆଦି, କଣ କରୁଛ? ଛାଡ଼, ମତେ କାମ କରିବାକୁ ଦିଅ।
କମନ୍ ଭକ୍ତି, ସବୁବେଳେ ତମର କାମ ବାହାନା ନା? ଯେତେବେଳେ ଦେଖ କାମ କାମ କାମ। କେତେବେଳେ ତ ଟିକେ ହଜବେଣ୍ଡକୁ ଟାଇମ୍ ଦିଅ ନା। ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛ ତମେ। I think ତମେ ବଦଳି ଯାଇଛ।
ଆରେ ବାह, ମୁଁ ବଦଳିଗଲି? ମନେ ପକାଅ, ଏଇ କିଛି ଦିନ ପୂର୍ବରୁ ତମେ ମୋଠୁ ଦୂରଉ।
ହଁ, କାହିଁକି ନା ମୋତେ ଅଲଗା ଟାଇପ୍ର ଫିଲ୍ ହେଉଥିଲା, ସେଇଥିପାଇଁ।
କଣ ଫିଲ୍ ହଉଥିଲା? ଏଇଆ ଫିଲ୍ ହଉଥିଲା ଯେ ମୁଁ ଭକ୍ତି ନୁହେଁ ଆଉ ସେ ପୂଜା, ସେଇଥିପାଇଁ ତମେ ମୋଠୁ ଦୂରଉଥିଲ, ନାଇଁ? ତାହେଲେ ତ ତମକୁ ସେ ପୂଜାକୁ ଆକ୍ସେପ୍ଟ କରିନେବାର ଥିଲା।
ହଁ ୟାର, ତାହେଲେ ତ ବହୁତ ବଢ଼ିଆ ହେଇଥାନ୍ତା।
ହୋ, ତମେ ପୂଜାକୁ ହିଁ ଆକ୍ସେପ୍ଟ କରିସାରିଛ। ବିଚାରୀ ଭକ୍ତି।
ଏଇ, ଏମିତି ଚାହନି, I was joking. ଏବେଠୁ no distance, only close and close. ଆଚ୍ଛା, ବାଇ ଦ we, ଆମ ହନିମୁନ୍ ପାଇଁ ମୁଁ ଭାବୁଥିଲି ଇଣ୍ଡିଆ ବାହାରକୁ ଯିବା। କ'ଣ କହୁଛ ତମେ? ଏଇ, କୁହ ନା।
ହଁ, ମୁଁ କ'ଣ କହିବି? ତମେ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଯିବି।
That's like a good wife.
ତେବେ କୁଆଡ଼େ ନ ଗଲେ ଚଳନ୍ତାନି?
What?
ନାଇଁ, ମୁଁ ତ ତମ ସହିତ ମଜାକ କରୁଥିଲି ତମ ରିଆକ୍ସନ୍ସ ଦେଖିବା ପାଇଁ। ବାଇ ଦ we, ମୁଁ ଏତେ ଚିନ୍ତା କାହିଁକି କରୁଛି? ଯଦି ଆଦିଙ୍କ ସାଙ୍ଗରେ ହନିମୁନ୍ ହେଉଛି, ଦେନ୍ ହଉନା, ପ୍ରୋବ୍ଲେମ୍ କ'ଣ? ଆରେ, ମୋ ପାଇଁ ଭଲ। ଯଦି ମୁଁ ଆଦିଙ୍କ ପିଲାର ମା ହେଇଗଲି, ତାହେଲେ ତ ମୋତେ ଘରୁ ଆଉ କେହି ବି ବାହାର କରିପାରିବେନି। ହଁ, ଅବଶ୍ୟ କିଛି ମାସ ମୋତେ କଷ୍ଟ ସହିବାକୁ ପଡ଼ିବ, ବଟ୍ ତାପରେ ତ ଲାଇଫ୍ ସେଟ୍। ଏଇ ବଙ୍ଗଲୋ, କାର୍, ପ୍ରପର୍ଟି ସବୁ ତ ମୋର ହେଇଯିବ। ମାୟା ଯଦି ବି ମୋତେ ଏକ୍ସପୋଜ୍ କରିବ, ତାହେଲେ ବି ମୋର କିଛି ଅସୁବିଧା ହେବନି। କେହି ମୋର କିଛି ବି କରିପାରିବେନି, because Singhdeo ପରିବାରର ଉତ୍ତରାଧିକାରୀ ମୋ ପାଖରେ ଥିବ।
ଓ ମ୍ୟାଡ଼ାମ୍, କୁଆଡ଼େ ହଜିଗଲ? ହନିମୁନ୍?
ସତରେ ହଉ କି ମିଛରେ ହଉ, ଥଟ୍ଟାରେ ହଉ କି ମଜାରେ ହଉ, ସତରେ ହଉ କି ମିଛରେ ହଉ, ଥଟ୍ଟାରେ ହଉ କି ମଜାରେ ହଉ, just do me a favor, ତୁ କହିଦେ love me, you love me, just tell me once you love me.
ଆଖିରେ ହଉ କି ଓଠରେ ହଉ, କଥାରେ ହଉ କି ଗୀତରେ ହଉ, just do me a favor, ତୁ କହିଦେ love me, you love me, just tell me once
Just tell me once you love me.
ତୁ ଥିଲେ ସବୁଦିନ କସ୍ତୁରୀ କସ୍ତୁରୀ।
ତୁ ଥିଲେ ସବୁ ରାତି ରୂପସୀ ସୁନ୍ଦରୀ।
ତୁ ନଥିଲେ ଏବେ ଲାଗେ ଜୀବନର ମାନେ ନାହିଁ।
ଲୁହ ଲହୁ ପ୍ରେମ ବିନା ଜୀବାରେ ମଜା ନାହିଁ।
ଲେଖାରେ ହଉ କି ଦେଖାରେ ହଉ, କାଳିରେ ହଉ କି ତୁଳିରେ ହଉ, just do me a favor, ତୁ କହିଦେ love me, you love me.
Just tell me once you love me.
ତାହେଲେ ଆମ ହନିମୁନ୍ ଟ୍ରିପ୍ ପାଇଁ ଟୁର୍ ଅପରେଟର ସହିତ କଥା ହେବି?
ସିଓର ବେବି, ଏବେ ତ ମୁଁ ଚାହୁଁଛି ହନିମୁନ୍ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର, ସୋ that ପୂଜା ସବୁଦିନ ପାଇଁ ଏଇ ଘରେ ଭକ୍ତିର ଅଧିକାର ପାଇଯିବ। ଜଣେ ସ୍ତ୍ରୀର ସ୍ୱାମୀ ତାକୁ ଗ୍ରହଣ କଲେନି ବୋଲି ତାକୁ କଣ ଏତେ ସବୁ କଥା ସହିବାକୁ ପଡେ?
ତମେ ଏମିତି ଦୌଡ଼ିକି ଚାଲି ଆସିଲ କାହିଁକି? Very bad, very bad. ଦେଖ ଦେଖ ଦେଖ, ତମ ପଛରେ ଦୌଡ଼ି ଦୌଡ଼ି ମୋ ମୁହଁରୁ କେମିତି ଝାଳ ବାହାରିଗଲାଣି। ଦେଖ ଦେଖ, ଆରେ ଦେଖ, ଇଏ ଗୋଡ଼ା ଗୋଡ଼ି ଖେଳ ବହୁତ ହେଲା, ବହୁତ ହେଇଗଲା। ମୁଁ ବି ଥକି ଯାଇଛି, ତମେ ବି ତ ଥକି ଯାଇଛ। ଛାଡ଼ ନା, ଚାଲ ଆମେ ଟିକେ ଆରାମ କରିବା। ମୋ ଘର ତ ଏଇ ପାଖରେ, ଦେଖ ନା, ଅତି ପାଖରେ। ଚାଲ ଆମେ ମୋ ଘରକୁ ପଳେଇବା। ତମକୁ ନା ଆଉ ରାସ୍ତାଘାଟରେ କେହି ବି ହଇରାଣ କରିବେନି, କେହି ହଇରାଣ କରିବେନି। ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି, ମୋ ବାଟ ଛାଡ଼।
ତମ ବାଟ ଛାଡ଼ିଦେଲେ ମୁଁ ତ ପୁରା ବାଟ ବଣା ହେଇଯିବି, ବାଟ ବଣା। ସାରା ଜୀବନ ମୁଁ ତମ ବାଟର ବାଟ ହେଇ ରହିଯିବି।
ହରି ତାର ଆମ୍ବ ତୋଳୁଛି, କାହିଁ ତାକୁ ଡାକୁଛ? ହାଁ, ସେ ଆମ୍ବ ତୋଳୁ।
ହରି, ଇଆଡ଼େ ଦେଖ, ତୁ ଦେଖିପାରୁଛୁ କି ନାହିଁ? ମୁଁ ଏଠି ଅସୁବିଧାରେ ଅଛି, ତୁ ଆମ୍ବ ତୋଳିବାରେ ବ୍ୟସ୍ତ ଅଛୁ।
ଓହୋ, ସେ ପିଲା ଲୋକ, ସେ ଆସିବନି, ତାକୁ ତମେ ଆମ୍ବ ତୋଳିବାକୁ ଦିଅ। ଆଉ ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ, ଚାଲ।
ଆ ମା, ଭିତରକୁ ଆ। ଏଇଟା ମୋର ପୁରୁଣା ଘର, ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଛି। ତୁ ଯଦି ସବୁଦିନ ପାଇଁ ଏଇ ଗାଁରେ ରହିବି ବୋଲି ଚିନ୍ତା କରିଛୁ, ତାହେଲେ ଆଜିଠୁ ଏଇଠି ରହ। ଅବଶ୍ୟ ଘରଟା ଟିକେ ଛୋଟ, ହେଲେ ତୋ ପାଇଁ ଯଥେଷ୍ଟ ହେବ, କିଛି ଅସୁବିଧା ହେବନି। ଆଉ ଯଦି କ'ଣ ଦରକାର ତାହେଲେ କହ।
ନାଇଁ, ଆପଣ ମୋ ପାଇଁ ଯେତିକି କରିଛନ୍ତି ବହୁତ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ ମୋଟେ ଚିନ୍ତା କରିବୁନି ମା, ଗାଁର ସମସ୍ତେ ତୋତେ ଝିଅ ଭଳି ଭଲ ପାଆନ୍ତି, ତେଣୁ ତୋର ଏ ଗାଁରେ କିଛି ବି ଅସୁବିଧା ହେବନି। ଆଉ ଯଦି କିଛି ଅସୁବିଧା ଅନୁଭବ କରୁ ତାହେଲେ ତୁ ମୋତେ କହିବୁ। ମୁଁ ତାହେଲେ ଆସୁଛି।
ସତରେ ପ୍ରଭୁ, ତମେ ମୋତେ ବଞ୍ଚେଇ ଦେଇଛ, ହେଲେ ଏମିତି ଆଉ କେତେ ଦିନ ଚାଲିବ? ମୁଁ ଗୋଟେ ସ୍ୱାଭିମାନ ନାରୀର ଜୀବନ ଜିଇବାକୁ ଚାହେଁ। ମୋତେ କେହି ଖରାପ ଦୃଷ୍ଟିରେ ନ ଦେଖନ୍ତୁ ପ୍ରଭୁ।
ଭକ୍ତି, ହ୍ୟାଲୋ ଭକ୍ତି। ହଁ କୁହ, କ'ଣ ହେଲା?
ମୁଁ କ'ଣ କହୁଥିଲି କି ତମେ ସେ ଟୁର୍ ଅପରେଟର ସହିତ ଟିକେ ଜଲ୍ଦି କଥା ହେଇଯାଅ।
ଟୁର୍ ଅପରେଟର କୋଉ ବିଷୟରେ?
ଆରେ ବାह, ଭୁଲିଗଲ ତମେ? ଆମେ କାଲି ତ କଥା ହେଇଥିଲେ। ତମେ ନା ସତରେ ବହୁତ ଭୁଲା ଲୋକ।
ଆରେ ନାଇଁ, ସିରିୟସଲି କୁହ ନା, ଆମେ କ'ଣ କଥା ହେଇଥିଲେ?
ଆମ ହନିମୁନ୍ ବିଷୟରେ।
ଓହୋ, ଓକେ, ୟେସ୍, ମନେ ପଡ଼ିଲା। ହଁ, କିନ୍ତୁ ତମ ଏକ୍ସପ୍ରେସନ୍ ଜଣା ପଡୁଥିଲା ଯେ ତମେ ଯିବା ପାଇଁ ଚାହୁଁନ, ସେଇଥିପାଇଁ ମୁଁ କ୍ୟାନସଲ୍ ମାନେ।
ଆରେ ନା ନା, କ୍ୟାନସେଲ କରିବନି, ମୁଁ ଯିବା ପାଇଁ ରେଡି।
ଓକେ, ଦେନ୍ ମୁଁ ଆଜି କଥା ହେଇ ଟିକେଟ୍ କନଫର୍ମ କରିଦେଉଛି। Okay,
Thank you. Okay, bye, ରଖୁଛି।
Bye bye.
ପୂଜା, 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 ତୁ ତ ପୁରା ମସ୍ତ କି ବଜେଇଦେଲୁ ବାଜା। ଓହୋ, ହନିମୁନ୍,